ମାଡ଼ି ଆସିଲା ପୋକ, ଏଣେ ତେଣେ ପୋକ ମାଡ଼ିଗଲା। ଯାଜପୁର ସଦର ଥାନା ଖରସ୍ରୋତା ସେତୁ ଉପରେ ଭାସୁଛି ହଜାର ହଜାର ପୋକ। ଭାଇରାଲ ହେଉଥିବା ଏ ଭିଡିଓକୁ ଦେଖନ୍ତୁ, କିଭଳି ଭାବରେ ଉଡ଼ୁଛନ୍ତି ପୋକ ସବୁ। ସ୍ଥିତି ଏମିତି ହୋଇଛି କି ବାଇକରେ ଆସୁଥିବା ଲୋକେ ବି ତଳେ ପଡ଼ି ଯାଉଛନ୍ତି। କାର୍ କଥା କହିବା, ବସ୍ କଥା କହିବା, ଟ୍ରକ୍, ସବୁଠି ସମସ୍ତେ ଅଟକି ଯାଉଛନ୍ତି। ଯାଜପୁରରୁ ଭୁବନେଶ୍ୱରକୁ ସଂଯୋଗ କରୁଥିବା ଏହି ସେତୁ ଉପରେ ଏତେ ପରିମାଣର ପୋକ ଉଡ଼ି ଆସିଛନ୍ତି ଯେ ଯାଆସରେ ବ୍ୟାପକ ଅସୁବିଧା ସୃଷ୍ଟି ହୋଇଛି। ସେପଟେ ଏତେ ପୋକ ଆସିଲେ କେଉଁଠୁ, କେମିତି ନିରାକରଣ କରାଯିବ ସେ ନେଇ କୌଣସି ପଦକ୍ଷେପ ନିଆଯାଇନି।
ଯାଜପୁର ଟାଉନ କୁଆଖିଆର ଏଇଟା ହଉଛି ଗୋଟେ ମୁଖ୍ୟ ରାସ୍ତା। ଡେଲି ହଜାର ହଜାର ସଂଖ୍ୟକ ମାନେ ଯାନବାହନ ଚଳାଚଳ ହଉଛି ଏ ରୋଡରେ। କାଲି ଯୋଉ ଇନସିଡେଣ୍ଟ ହେଇଛି, ମାନେ ବହୁତ ବଡ ଆକାରର, ମାନେ ଏଇ ପୋକ ଯେମିତି ଉଡୁଛନ୍ତି ଦେଖୁଛନ୍ତି, ସେଇଥି ନେଇକି ଲୋକ ବହୁତ ପଡିଛନ୍ତି କାଲି। ପୋକର ଦୌରାତ୍ମ୍ୟ ଯାହା ଅଛି ବର୍ତ୍ତମାନ, ମାନେ ରାସ୍ତାରେ ଲୋକ ଯିବା ଭଳିଆ ସମସ୍ୟା ନାହିଁ କି କିଛି ସମୟ ପରେ ରାସ୍ତାରେ ପଡିଗଲା ପରେ ମାନେ ସିଏ ପୁରା କାଦୁଅ ଭଳିଆ ହେଇଯାଉଛନ୍ତି, ରାସ୍ତାରେ ଖସୁଛି ଗାଡି, ମାନେ ଲୋକ ଅନଉ ଅନଉ ବ୍ରେକ୍ ମାରିଲା ବେଳକୁ ପଡି ଯାଉଛନ୍ତି।
ଫୋନଲାଇନରେ ସଞ୍ଜୀବ ନାୟକ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସଞ୍ଜୀବ, ଟିକେ ସୂଚନା ଦିଅନ୍ତୁ, ଇଏ ଏତେ ପରିମାଣର ପୋକ ନିର୍ଦ୍ଦିଷ୍ଟ ଏ ଗୋଟିଏ ସ୍ଥାନରେ କେଉଁଠାରୁ ଆସିଲେ, କଣ କୁହାଯାଉଛି ପୋକ ବାବଦରେ, ସ୍ଥାନୀୟ ଲୋକମାନେ ଏ ବାବଦରେ କଣ କହୁଛନ୍ତି?
ଦେଖନ୍ତୁ ସ୍ନିଗ୍ଧା, ଏଇ ଯୋଉ ସ୍ଥାନଟି ହେଉଛି ଯାଜପୁର କୁଆଖିଆ ବା ଭାଇଆ ଭୁବନେଶ୍ୱର ଯିବାକୁ ଯୋଉ ରହିଛି ସେତୁ ରହିଛି ବରୁହାଁ ନିକଟରେ ଖରସ୍ରୋତା ଯୋଉ ସେତୁର ଏଇ ପୋଲ ଉପରେ ଏଇ ସମସ୍ୟା ଦେଖାଯାଉଛି। କାରଣ ହଉଛି ସନ୍ଧ୍ୟା ହେଲେ ସାମାନ୍ୟ ଶୀତ ପଡିଲେ ହଜାର ହଜାର ପୋକ ଉଡି ଆସୁଛନ୍ତି ଗୋଟିଏ ଜାଗାକୁ। ଏ ସେତୁର ଗୋଟିଏ ଅଞ୍ଚଳରେ ବା ଦେଖିବେ ପାଖାପାଖି ଏତେ ପୋକ ହଉଛନ୍ତି ଯେ ରାସ୍ତା ଦେଖାଯାଉନି। ଆଉ ହଜାର ହଜାର ଯୋଉ ଗାଡି ଯାଉଛି, ଗାଡି ଯାନ ବାଇକ୍ ସମସ୍ତେ ସେଇଠି ଅଟକି ଯାଉଛନ୍ତି। ଆଉ ଯୋଉମାନେ ଟିକେ ବି ରିସ୍କ ନେଇ ଯାଉଛନ୍ତି ସେମାନେ କେଉଁଠି କିଏ ଗାଡି ଚକା ତଳେ ପଡୁଛି ତ କିଏ ନିଜେ ପଡି ଯାଉଛନ୍ତି। ଇଏ ପୋକ କୁହାଯାଉଛି ଯେ ଯୋଉ ପାଖ ଆଖ ଅଞ୍ଚଳରେ ଯୋଉ ନଦୀ କୂଳ ରହିଛି, ଆଉ ନଦୀ କୂଳ ଅଞ୍ଚଳ ଯୋଉ ସାମାନ୍ୟ ଟିକେ ଜଙ୍ଗଲ ଅଛି ସେ ଅଞ୍ଚଳରୁ ଆସୁଛନ୍ତି। ଆଉ ସେଇ ଯୋଉ ଅଞ୍ଚଳରୁ ଆସୁଛନ୍ତି ତ ଏଇଟା ଗୋଟେ କଥା ନୁହେଁ, ପ୍ରତ୍ୟେକ ଦିନ ଦେଖିବେ ସନ୍ଧ୍ୟା ହେଲେ ଶୀତ ଆସିଲେ ଏମାନେ ହିଁ ଆସୁଛନ୍ତି। ଆଉ ରାତି ସାରା ଏମାନଙ୍କ ଉପଦ୍ରବ ରହୁଛି। ତେଣୁ ଏମାନଙ୍କୁ କେମିତି ନିରାକରଣ କରାଯିବା ପାଇଁ ଅନେକ ସମୟରେ ସ୍ଥାନୀୟ ଲୋକ ଜିଲ୍ଲା ପ୍ରଶାସନକୁ ଜଣାଇଲା ପରେ ଏ ପୋକ ସକାଳ ହେଲେ ଚାଲିଯାଉଛନ୍ତି, ସନ୍ଧ୍ୟା ବେଳେ ଅଳ୍ପ, ଆଉ ରାତି ହେଲେ ଏମାନଙ୍କର ସଂଖ୍ୟା ବଢୁଛି। ତେଣୁ ଏମାନେ କେଉଁଠୁ
ସଞ୍ଜୀବ, ଇଏ କେଉଁ ପ୍ରକାରର ପୋକ, କେଉଁଠାରେ କିଭଳି ଭାବରେ ଏମାନେ ଏ ପୋକ ବଂଶ ବିସ୍ତାର କରିଥାନ୍ତି ଏବଂ କଣ ପୂର୍ବରୁ ବି ପୂର୍ବ ବର୍ଷ ଗୁଡ଼ିକରେ ବି ଏମିତି ସ୍ଥିତି ଦେଖିବା ପାଇଁ ମିଳେ ନିର୍ଦ୍ଦିଷ୍ଟ ସ୍ଥାନରେ ନା ଇଏ ପ୍ରଥମ ଥର?
ନାଇଁ, ଦେଖିବେ ସ୍ନିଗ୍ଧା, ପୂର୍ବରୁ ମଧ୍ୟ ଦେଖାଯାଇଛି। ଦେଖିବେ ଯୋଉ ମହୁମାଛି, ମହୁମାଛିଠୁ ଟିକେ ମାନେ ବଡ ବଡ ପୋକ, ଏମାନେ ବହୁତ ଜୋରେ ଶବ୍ଦ କରିବା ସହିତ ପୁରା ଯେତେବେଳେ ଯୋଉ ଯିଏ ଯାଆନ୍ତି ମଣିଷ କିମ୍ବା ଯୋଉ ଗୋରୁ ଗାଈ ତାଙ୍କ ଚାରିକରେ ଏତେ ଜୋରେ ବୁଲନ୍ତି ଯେ ତାଙ୍କୁ ଦେଖାଯାଏନି। ଏଇ ପୋକ ବଂଶ ବିସ୍ତାର ସେଇ ଅଞ୍ଚଳରେ କରିଛନ୍ତି, କେଉଁଠି କରିଛନ୍ତି, ଆଉ ସେମାନେ ଠିକ ସନ୍ଧ୍ୟା ହେଲେ ଆସୁଛନ୍ତି ଯେ ଆଲୋକ ଦେଖିବାକୁ। ଯେଭଳି ଭାବେ ଦେଖିବେ ନା ଗାଡି ଆଲୋକ ପଡୁଥିବାରୁ ସେ ଆଲୋକ ଅଞ୍ଚଳରେ ସେମାନେ ଆସିକି ଉଡି ବୁଲିବାକୁ ମାନେ ପସନ୍ଦ କରୁଛନ୍ତି।
ଓକେ ସଞ୍ଜୀବ, ଆପଣ ନଜର ରଖିଥାନ୍ତୁ, ଆମେ ଫେରିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ସଞ୍ଜୀବ ନାୟକ ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।